ବନ ବିଭାଗର ନିଦ ଭାଙ୍ଗିବ କେବେ? ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ଅନ୍ତର୍ଗତ ସୁସୁବା ଗ୍ରାମ ପଞ୍ଚାୟତର ଗେଙ୍ଗୁଟିଆ ଗ୍ରାମର ଚାଷୀ କାନ୍ଦୁଛନ୍ତି ହାତୀପଲ ପାଇଁ। କରୋନା ମହାମାରୀ ଦାଉ ସାଜିଥିଲା ବେଳେ ହାତୀପଲ ସାଜିଛନ୍ତି ମୁଣ୍ଡବ୍ୟଥାର କାରଣ। ହାତୀପଲ ଫସଲ ନଷ୍ଟ କରିବା ସହିତ ଗ୍ରାମବାସୀଙ୍କର ଭୟରେ ରାତିରେ ଘରେ ରହିବା ସମ୍ଭବପର ହୋଇପାରୁନି। ଏ ବିଷୟରେ ବନ ବିଭାଗକୁ ଗେଙ୍ଗୁଟିଆ ଗ୍ରାମବାସୀ ବାରମ୍ବାର ଜଣାଇଲା ପରେ ମଧ୍ୟ କାନରେ ତୁଳା ଦେଇ ରହିଲା ଭଳି ଶୁଣୁନାହିଁ ବନ ବିଭାଗ। ସରକାର ଚାଷୀମାନଙ୍କ ପାଇଁ ବିଭିନ୍ନ ପ୍ରକାର ଯୋଜନା କରୁଥିଲେ ମଧ୍ୟ ବନ ବିଭାଗ କୌଣସି ପ୍ରକାର ପଦକ୍ଷେପ ନେଉନାହିଁ। ଅନୁଗୁଳରୁ ଦୟାନିଧି ଗଡ଼ନାୟକଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।
ନମସ୍କାର। ଆମର ହାତୀ ସବୁ କ୍ଷତିପୂରଣ କରୁଛନ୍ତି, ଧାନ ସବୁ ନଷ୍ଟ କରିଦେଇଛନ୍ତି। ଆମେ ଛୁଆ ପିଲା କ'ଣ ଖାଇବୁ? ଆଉ ସାର୍ ଆସିକି ଚେକ୍ କରନ୍ତୁ, ଆମର କ୍ଷତିପୂରଣ ଦରକାର। ଆଉ ସାର୍ ଆସିବ ନିଜ ଆମ ନିଜେ ଚାଷୀ ଯେତିକି କରିଛୁ କ୍ଷତିକାର କରୁଛନ୍ତି, ଆମେ କାନ୍ଦି ବୋବାଇ ମରୁଛୁ, ପିଲା ଛୁଆ ଆମର କ'ଣ ଖାଇବେ? ଆଉ ତମେ ତାଙ୍କ ଦାୟିତ୍ୱ ନେବ।
ଆମର ଏଇ ଯେଉଁ ଆମର ତ ପାହାଡ଼ିଆ ଜାଗା, ଏ ଯେଉଁ ପାହାଡ଼ରେ ହାତୀ ଏନି ଟାଇମ୍ ରହିକି ଆମ ଯେଉଁ ଜମିବାଡ଼ି 2 ଏକର 3 ଏକର ଜାଗା ନଷ୍ଟ କରିସାରିଲା। ତାପରେ ଆମେ କେଉଁ ଆକାରରେ ବଞ୍ଚିବୁ? ଆପଣମାନେ ତାର ବ୍ୟବସ୍ଥା କିଛି କରୁନାହାନ୍ତି। ଆପଣଙ୍କର ଯେଉଁ ହାତୀ ୱାଚର ହେଇଛି, ସେ ତ ବି ଜଗଉନାହାନ୍ତି। ଛାଡ଼, ବାଇଚାନ୍ସ ଗଲେ 7ଟା ବେଳକୁ ଘରକୁ ଫେରାଏ। ତାପରେ ଫରେଷ୍ଟକୁ କହିଲେ ଫରେଷ୍ଟର କଥା ଶୁଣୁନି। ବାଣ ମାଗିଲେ ବାଣ ବି କହୁଛି ଆମର ନାହିଁ ନା। ତାପରେ ଆମେ କ'ଣ ଉପାୟ କରିବା ଆଜ୍ଞା?
ଆଜ୍ଞା ନମସ୍କାର। ଆଜ୍ଞା, ଆମେ ହେଲୁ ଚାଷୀ ପୁଅ, ଚାଷ କଲେ ଆମେ ଖାଇବୁ। ଆଜ୍ଞା, ହାତୀ ଆମ ଫସଲ ସବୁ ନଷ୍ଟ କରିଦେଉଛନ୍ତି। ଆଜ୍ଞା, ଆମେ ଫରେଷ୍ଟ ବାଲାକୁ କହୁଛୁ, କିନ୍ତୁ ଫରେଷ୍ଟ ବାଲା ଆମ କଥା କିଛି ଶୁଣୁନାହାନ୍ତି। ବାଣ ମାଗିଲେ ବାଣ ବି ଦେଉନାହାନ୍ତି। ଆସୁଛନ୍ତି 9ଟା ବାଜୁନି ପଳେଇ ଆସୁଛନ୍ତି। ହାତୀ 9ଟା ପରେ ଆସୁଛନ୍ତି, ବିଲରେ ଖାଉଛନ୍ତି, ପୁରା ଆମର ଏକର 2 ଏକର ଜାଗା ଖାଇ ଦେଇଛନ୍ତି। ଆମର ନାହିଁ, ପ୍ରାୟ ଲୋକମାନଙ୍କର ବି ଖାଇ ଦେଉଛନ୍ତି। ଆଉ ଯେତେ ଯାହା ଫରେଷ୍ଟ ମାନଙ୍କୁ କହିଲେ କହୁଛନ୍ତି ଆମର ପିଲା ଛୁଆ ସଂସାର ଅଛି, ଆମେ କେତେ ଜଗିବୁ, ଏଇଭଳିଆ କଥା ଆଜ୍ଞା କହୁଛନ୍ତି। କିଛି ଆମ କଥା ଶୁଣୁନାହାନ୍ତି। ଯାହା ଆମର ଯେତେ ନଷ୍ଟ ହେଲେ ବି ଖାତାରେ ଲେଖି ଦେଉଛନ୍ତି 1000 ଟଙ୍କା। ଯେତିକା ଯେତେବେଳେ ପଇସା ଆସୁଛି ସରକାରରୁ 1000 ଟଙ୍କା ଆସୁଛି, ଆମର ଯେତେ ନଷ୍ଟ ହେଲେ ବି ସେଇ 1000 ଟଙ୍କା ଆସୁଛି। ତାର ଉପାକରଣ ନିରାକରଣ ପାଇଁ ମୁଁ ଅନୁରୋଧ କରୁଛି।
ଏଇଗିରି ସବୁ ନାନଥାନ ସାରେ, କିଛି ନାହିଁ ନା। ଏକର ଏକର ଜମି ଗୋଟେ ଗୋଟେ ଜାଗାରେ ନାହିଁ, ତିନି ତିନିଟା ଜାଗା ଆଉ ସବୁ ଖାଇକିରି ସାର୍ କିଛି ନାହିଁ ନା। ଆଉ ବାରମ୍ବାର ଆମେ ତାକୁ ତଥାପି ସଳଖେଇଲୁ, ସଳଖେଇଲେ ବି ତାପରେ ପୁଣି ହାତୀ ଆସିକିରି ସବୁ ଖାଇକିରି ନାନଥାନ କରିଦେଲେ।
ନୂଆଖାଇ ଭେଟଘାଟ। କଟକ ଜିଲ୍ଲା ନରସିଂହପୁର ସାମ୍ବାଦିକ ସଂଘ ତରଫରୁ ଅନୁଷ୍ଠିତ ହୋଇଯାଇଛି ନୂଆଖାଇ ଭେଟଘାଟ। ସମଗ୍ର ପଶ୍ଚିମ ଓଡ଼ିଶା ଏହି ଗଣପର୍ବକୁ ଉତ୍ସାହ ଓ ଉଦ୍ଦୀପନାର ସହିତ ପାଳନ କରୁଥିବା ବେଳେ ସେଥିରୁ ବାଦ୍ ପଡ଼ିନି ନରସିଂହପୁର ସାମ୍ବାଦିକ ସଂଘ। କରୋନା ମହାମାରୀକୁ ଦୃଷ୍ଟିରେ ରଖି ସାମାଜିକ ଦୂରତାକୁ ପ୍ରାଧାନ୍ୟ ଦେଇ ଅନୁଷ୍ଠିତ ହୋଇଯାଇଛି ଏହି ଭେଟଘାଟ। କରୋନା ସମୟରେ କିପରି ସମାଜରେ ସାମ୍ବାଦିକମାନେ ନିଜକୁ ସୁରକ୍ଷିତ ରଖି ସେମାନଙ୍କର କର୍ତ୍ତବ୍ୟ ଜାରି ରଖିବେ, ସେ ବିଷୟରେ ସମସ୍ତ ସଭ୍ୟ ସଭ୍ୟା ନିଜର ନିଜର ମତ ପ୍ରଦାନ କରିଥିବା ବେଳେ ଆଗାମୀ ଦିନରେ କରୋନାକୁ କିପରି ପ୍ରତିହତ କରିହେବ ସେ ବିଷୟରେ ମଧ୍ୟ ଆଲୋଚନା କରାଯାଇଥିଲା। ନରସିଂହପୁରରୁ ମହେଶ୍ୱର ସେଠୀଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍। ଗୋଟିଏ ପରିବାରର 3 ଜଣଙ୍କ ମୃତ୍ୟୁ, ଗ୍ରାମରେ ଶୋକର ଛାୟା। ସାମାନ୍ୟ ଘରୋଇ କଳିକୁ କେନ୍ଦ୍ର କରି ଯୁବକର ବିଷପାନ ମହଙ୍ଗା ପଡ଼ିଲା। ଉକ୍ତ ଯୁବକକୁ ଏକ ମାରୁତି ଓମନି ଯୋଗେ ଡାକ୍ତରଖାନା ନେବାବେଳେ ଏକ ଅଜଣା ଗାଡ଼ି ସହିତ ଧକ୍କା ହେବାରୁ ପରିବାରର 3 ଜଣଙ୍କର ଦୁର୍ଘଟଣାରେ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଏପରି ଏକ ହୃଦୟ ବିଦାରକ ଘଟଣା ସୁନ୍ଦରଗଡ଼ ଜିଲ୍ଲା ଲହୁଣୀପଡ଼ା ବ୍ଲକ ଅଞ୍ଚଳରେ ଘଟିଥିବା ଜଣାପଡ଼ିଛି। ସୂଚନା ମୁତାବକ, ଲହୁଣୀପଡ଼ା ଥାନା ଅନ୍ତର୍ଗତ ଲମସି ଗ୍ରାମର ବିଶ୍ୱଜିତ ପାତ୍ର ସାମାନ୍ୟ ଘରୋଇ କଳହ ପାଇଁ ବିଷପାନ କରିଦେଇଥିଲେ। ଘର ଲୋକ ଜାଣିବା ପରେ ଉକ୍ତ ଯୁବକକୁ ନେଇ ଏକ ଓମନି ଗାଡ଼ି ଜରିଆରେ ଲହୁଣୀପଡ଼ା ଡାକ୍ତରଖାନା ଆଣିବା ସମୟରେ ସୁଖାବନ୍ଧ ପାଖରେ ଏକ ଅଜଣା ଗାଡ଼ି ସହିତ ଧକ୍କା ହେବାରୁ ଘଟଣାସ୍ଥଳରେ ସାନ ଭାଇ ନରୋତ୍ତମ ପାତ୍ର ଏବଂ ବଡ଼ ମା ହେମଲତା ପାତ୍ର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିଲା ବେଳେ ସମ୍ପର୍କୀୟ ଭାଇ କମଲ ପାତ୍ର ଡାକ୍ତରଖାନାରେ ତାଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ପୋଲିସ ଖବର ପାଇ ଘଟଣାସ୍ଥଳରେ ତୁରନ୍ତ ପହଞ୍ଚି ଶବ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇ ଘଟଣାର ତଦନ୍ତ ଚଳାଇଥିବା ବେଳେ ଖବର ଲେଖା ହେବା ପର୍ଯ୍ୟନ୍ତ ଦୁର୍ଘଟଣା ଘଟାଇଥିବା ଗାଡ଼ି ଧରାପଡ଼ିନଥିବା ଜଣାପଡ଼ିଛି। ଗୋଟିଏ ପରିବାରର 3 ଜଣଙ୍କର ମୃତ୍ୟୁ ହୋଇଥିବାରୁ ପରିବାର ଶୋକର ଛାୟା ଖେଳି ଯାଇଥିଲା ବେଳେ ଗ୍ରାମରେ ମଧ୍ୟ ଶୋକର ବାତାବରଣ ସୃଷ୍ଟି ହୋଇଛି। ରାଉରକେଲାରୁ ସୁଶାନ୍ତ ମହାପାତ୍ରଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍। ଯାଜପୁର ଜିଲ୍ଲାର ସୁକିନ୍ଦା ଥାନାକୁ ଅଭିଯୋଗ କରିବାକୁ ଆସିଥିବା ଜଣେ ବିଧବା ମହିଳାକୁ ଥାନା ଅଧିକାରୀଙ୍କ ଦୁର୍ବ୍ୟବହାର। ଯାଜପୁର ଜିଲ୍ଲାର ସୁକିନ୍ଦା ଥାନା ଅନ୍ତର୍ଗତ ବରଡ଼ି ଗ୍ରାମରେ ଗତ 21/8/2020 ତାରିଖରେ ଜଣେ ବିଧବା ମହିଳା ନାବାଳିକା ଝିଅକୁ ବରଡ଼ି ଗ୍ରାମର ରଞ୍ଜିତ ମଲ୍ଲିକ, ଲକ୍ଷ୍ମଣ ମଲ୍ଲିକ, କୁନୁ ମଲ୍ଲିକ, ମିଥୁନ ମଲ୍ଲିକ, ରମେଶ ମଲ୍ଲିକ ଓ ପ୍ରକାଶ ମଲ୍ଲିକ ଫଟୋ ଉଠାଇବା ସହିତ ନାବାଳିକା ଝିଅର ଡ୍ରେସ୍ ଚିରିବା ସହିତ ଝିଅ ଓ ତାର ବିଧବା ମା ସୁମିତ୍ରା ଜେନାକୁ ମାଡ଼ ମଧ୍ୟ ମାରିଥିଲେ। ଏହି ଅଭିଯୋଗକୁ ନେଇ ମା ସୁମିତ୍ରା ଜେନା ସୁକିନ୍ଦା ଥାନା ଅଧିକାରୀ ଶିବଚରଣ ବେହେରାଙ୍କ ପାଖକୁ ଯାଇଥିଲେ। ସେଠାରେ ଥାନା ଅଧିକାରୀ ତାଙ୍କର ଅଭିଯୋଗକୁ ନ ବୁଝି ଓଲଟା ବିଧବା ମହିଳାକୁ ଦୁର୍ବ୍ୟବହାର କରିଥିଲେ। ଏହି ଅଭିଯୋଗକୁ ନେଇ ବିଧବାକୁ ଯଦି ନ୍ୟାୟ ନ ମିଳେ, ସେ ବାଧ୍ୟ ହୋଇ ସୁକିନ୍ଦା ଥାନା ସମ୍ମୁଖରେ ଗଣଧାରଣା ଦେବେ ବୋଲି କହିଛନ୍ତି। ଯାଜପୁରରୁ ସରୋଜ କୁମାର ସାହୁଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।